ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ GDS awareness. ଯଦି ଆପଣଙ୍କୁ ଭଲ ଲାଗିବ ଏଇ ଚ୍ୟାନେଲ, ଆପଣଙ୍କର ଯଦି କ୍ୟାମେରା ବହୁତ ଦେଖିବା ପାଇଁ ବହୁତ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆପଣ ଅଧାରୁ ନ ଦେଖିକି ପୁରା ଫୁଲ୍ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କମ୍ ସମୟରେ ମୋ ଭିଡ଼ିଓ। ମୋର ଭିଡ଼ିଓ ସବୁବେଳେ ସଚେତନତାର କଥା, ସଚେତନତା ଉପରେ ମୁଁ କହୁଛି, ଆୱାରନେସ୍ ଉପରେ। ତେଣୁ ଆପଣମାନଙ୍କୁ କହିବି ଯେ ଆପଣମାନେ ବର୍ତ୍ତମାନ ପିଲାମାନଙ୍କର ସ୍କୁଲ ଖୋଲିଗଲାଣି, କିଛି ପିଲାଙ୍କର ସ୍କୁଲ ଖୋଲିଲାଣି। ତ କୋଭିଡ଼ର ଯେଉଁ ପ୍ରଭାବ ବର୍ତ୍ତମାନ କମିଯାଇଛି, ତା ଦ୍ୱାରା କି କିଛି ପିଲାମାନଙ୍କର ସ୍କୁଲ ଖୋଲିବାକୁ ଲାଗିଲାଣି, ଟ୍ୟୁସନ୍ ମଧ୍ୟ ଖୋଲିଗଲାଣି। ତ ୟା ଭିତରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଆପଣଙ୍କ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁଛନ୍ତି, ଆପଣଙ୍କ ପରିବାରର ହଉ କି ଆପଣଙ୍କର ପଡ଼ୋଶୀ ହଉ, ଯେଉଁ ଆପଣଙ୍କର ରିଲେଟିଭ୍ସ ହଉ, ତ ପିଲାମାନଙ୍କୁ ସ୍କୁଲକୁ ଯେଉଁ ଛାଡ଼ୁଛନ୍ତି, ବାଇ ସାଇକେଲରେ ଛାଡ଼ୁଛନ୍ତି କିମ୍ବା ଚାଲିକି, କିଛି ପିଲା ସ୍କୁଲକୁ ଯେଉଁ ଚାଲିକି ଯାଉଛନ୍ତି, ତା ଦ୍ୱାରା କ'ଣ ହେଉଛି, କିଛି ତ ଆପଣ ଗାର୍ଡ଼ିଆନ ହିସାବରେ, ପ୍ୟାରେଣ୍ଟସ୍ ହିସାବରେ ଆପଣ ନେଇକି ବାଇକ୍ରେ ଆପଣ ଛାଡ଼ି ଦେଇ ଆସୁଛନ୍ତି ସ୍କୁଲରେ। ତ ମୁଁ କହିବି ଯେ ଯେଉଁ ପିଲାମାନେ ସ୍କୁଲକୁ ଛାଡ଼ୁଛନ୍ତି, ତ ସେ ପିଲାମାନେ ବାଟରେ ଗଲାବେଳେ, ରାସ୍ତାରେ ଗଲାବେଳେ ନିଜ ନିଜ ଚାରି ପାଞ୍ଚ ଜଣ ସାଥୀ ହୋଇ ନିଜ ନିଜ ଭିତରେ କଥା ହେଇ ଯାଇଥାନ୍ତି, କୌଣସି ବାତରେ ଆଲୋଚନା କରିକି ଗୋଟେ ଯାଇଥାନ୍ତି, ଯାହାଦ୍ୱାରା କି ରାସ୍ତା କଭର କରିକି ଆପଣ ଦେଖିଥିବେ, କିଛି ଅଂଶରେ ଦେଖିଥିବେ ଯେ ପିଲାମାନେ ଗୋଟିଏ ସରଳ ରେଖାରେ ଯାଇଥାନ୍ତି, କଥାବାର୍ତ୍ତା ହେଇକି ଗୋଟିଏ ସରଳ ରେଖାରେ ଯାଇଥାନ୍ତି। ଗୋଟେ ସିଧା ଧାଡ଼ିରେ ନ ଯାଇକି ସେ ଗୋଟେ ସରଳ ରେଖାରେ ଯାଇଥାନ୍ତି କଥାବାର୍ତ୍ତା ହେଇକି, ଯାହାଦ୍ୱାରା କି କୌଣସି ଗାଡ଼ି ଯଦି ସ୍ପିଡ଼ ଆସୁଥାଏ ତ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଥାଏ। ତେଣୁ ମୁଁ କହିବାର ଅର୍ଥ ମୋର ଦର୍ଶକ ବନ୍ଧୁ ଯେ ପିଲାମାନଙ୍କୁ ଏମିତି ଶିକ୍ଷା ଦିଅନ୍ତୁ, ଏମିତି ତାଙ୍କୁ ଗାଇଡାନ୍ସ କରନ୍ତୁ ଯେ ଯେମିତି ସ୍କୁଲ ଗଲାବେଳେ ସେ ଗୋଟେ ସରଳ ରେଖାରେ ନ ଯାଇ ଗୋଟେ ଲାଇନରେ ଯିବେ। ଯଦି ତାଙ୍କ ଭିତରେ କିଛି କଥାବାର୍ତ୍ତା ମଝିରେ ହୁଅନ୍ତି, ତ ଗୋଟେ ଜାଗାରେ ସାଇଡ୍ ହେଇ ଛିଡ଼ା ହେଇ ନିଜ ନିଜ ଭିତରେ କଥା ହେବେ, ଦେନ୍ ସେ ସ୍କୁଲକୁ ଯିବେ। ସ୍କୁଲରୁ ଗଲାବେଳେ ହଉ କି ସ୍କୁଲରୁ ରିଟର୍ନ କଲାବେଳେ ହଉ କି ଟ୍ୟୁସନ୍ ଗଲାବେଳେ ହଉ, ଟ୍ୟୁସନ୍ ରିଟର୍ନ କଲାବେଳେ ହଉ, ଏ ଯେଉଁ ଯାଉଛନ୍ତି ରାସ୍ତାରେ କିଛି ପିଲା, କିଛି ସ୍କୁଲର ଷ୍ଟୁଡେଣ୍ଟ, କିଛି ଯେଉଁ ଆପଣଙ୍କର ପିଲାମାନଙ୍କୁ ପଠାଇଥାନ୍ତି, ସେମାନେ ଏଇଭଳି ହିସାବରେ କିଛି ପିଲା ଯାଇଥାନ୍ତି। ତ ଆପଣ ବି ମାର୍କ କରିଥିବେ ସେମାନେ ଏଇଭଳି ଯାଉଛନ୍ତି। ତେଣୁ ସେମାନଙ୍କୁ କିଭଳି ଆପଣ ନିବୃତ୍ତ କରିବେ, ସେଭଳିଆ ମାନେ ଦୁର୍ଘଟଣା ରକ୍ଷା କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତ କହିବାର ଅର୍ଥ ଏଇଆ ଯେ ଆପଣମାନଙ୍କୁ ଯେ ଆପଣ ପିଲାମାନଙ୍କୁ ଠିକ୍ ଭାବରେ ଏଇ ଜିନିଷଟା ବୁଝାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଯଦି ଏହା କହିବା ଦ୍ୱାରା କୌଣସି ବି ଜଣଙ୍କର ବି ଜୀବନ ଦୁର୍ଘଟଣାରୁ ବଞ୍ଚିଯାଏ, ତାହେଲେ ମୋ ପାଇଁ ସେଇଟା ବହୁତ ମୂଲ୍ୟବାନ ହେବ। ତ ଆପଣଙ୍କୁ କହିବି, ଏଇଟା ମୂଲ୍ୟବାନ କେବଳ ମୋ ପାଇଁ ନୁହଁ, ଓଡ଼ିଶା ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କର ଦେଶ ପାଇଁ ମଧ୍ୟ ଏଇଟା ବହୁତ ବହୁତ ମୂଲ୍ୟବାନ ହେବ। ତେଣୁ ଏଭଳିଆ ଦୁଃଖ ଦୁର୍ଦ୍ଦଶାରୁ ଦୂରେଇ ରୁହନ୍ତୁ, ଆପଣ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ, ଯାହାଦ୍ୱାରା କି ପିଲାମାନେ ଏହାର ଦୁର୍ଘଟଣାରୁ ବଞ୍ଚିପାରିବେ। ଆଉ ଗୋଟେ କଥା କହିବି, କିଛି କିଛି ପିଲାମାନଙ୍କର ମୋବାଇଲ ଆପଣ ଦେଇଛନ୍ତି, ଦେଉଛନ୍ତି ମୋବାଇଲରେ କୌଣସି ଖବର ଜାଣିବା ପାଇଁ ମୋବାଇଲ ପିଲା କିଛି ୟୁଜ୍ କରୁଛନ୍ତି। ମୋବାଇଲରେ କଥା ହେଇ ମଧ୍ୟ ପିଲା କିଛି ସ୍କୁଲକୁ ଯାଉଛନ୍ତି ଏବଂ କେଉଁ ବାଇକରେ ଯାଉଛନ୍ତି। ତ ଏଭଳିଆ ରାସ୍ତାରେ ଛିଡ଼ା ହେଇ, ଗୋଟିଏ ସାଇଡ଼ରେ ଛିଡ଼ା ହେଇ କଥା ହେଇପାରିବେ। ଯଦି ଆପଣଙ୍କ ଗାଡ଼ି ଚଲେଇଲା ବେଳେ କି ସାଇକେଲ ଚଲେଇଲା ବେଳେ କଥା ହେଇଯାଉଛନ୍ତି, ତା ମଧ୍ୟ ଆପଣଙ୍କୁ ବିପଦ, ପିଲାମାନଙ୍କ ପାଇଁ ବିପଦ ଆଣିଦେଇ ଥାଇପାରେ। ତେଣୁ ମୁଁ ଏଇଟା ବି କହିବି, ତେଣୁ ଏଇଭଳିଆ ଜିନିଷରୁ ନିବୃତ୍ତ ରୁହନ୍ତୁ, ଆପଣ ପିଲାମାନଙ୍କୁ ଆପଣ ସୁରକ୍ଷିତରେ ରଖନ୍ତୁ। ଆଜି ଥିଲା ଏଇଟା ମୋର ଆୱାରନେସ୍ର ଗୋଟେ ସଚେତନତାର କଥା। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍ତେ, ଜୟ ଜଗନ୍ନାଥ।